ବଞ୍ଚାବାର ଲାଗି ଚେଷ୍ଟା କର୍ମା। ଛୋଟ ଗୋଟେ କଥା ଲାଗି।
ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି କରିକିରି ସମ୍ବିଧାନର ଧାରା 3 ଅନୁସାରେ ଆଜି ସମଗ୍ର କୋସଲାଞ୍ଚଳ ବନ୍ଦ ଡାକରା ଦିଆହେଇଛେ। ଲୋକ ସ୍ପଣ୍ଟାନିୟସଲି ବାହାରିଛନ୍ ଆଜି ରାସ୍ତାକେ। ସମର୍ଥନ, ଅଭୂତପୂର୍ବ ସମର୍ଥନ ଅଛେ। ତ ଯଥାଶୀଘ୍ର କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକିରି ଏ ଅଞ୍ଚଳକେ ମୁକ୍ତି ଦେଇଦେଲେ ଏ ଅଞ୍ଚଳର ଲୋକଙ୍କର ମଙ୍ଗଳ ହେବା, ଏ ଅଞ୍ଚଳର ଉନ୍ନତି ହେବା, ଏ ଅଞ୍ଚଳର ଆଶା ଆକାଂକ୍ଷା ପୂରଣ ହେବା।
ଗ୍ରହଣ କରିଛୁ। ଇନର ମାଟିର ମହକ, ଇନର ଜନସାଧାରଣଙ୍କ ଜାଗରଣର ଗୋଟେ ଉଦ୍ଦେଶ୍ୟ ଆଜି ଅଛେ ଯେ ଆମେ
କୋଶଲ ଷ୍ଟେଟ୍ ଆକ୍ସନ୍ କମିଟିର ଆହ୍ୱାନ କ୍ରମେ ସାରା କୋସଲାଞ୍ଚଳରେ ଆଜି ବନ୍ଦ ହେଉଛି। ସେ ହିସାବରେ ବଲାଙ୍ଗୀର ବନ୍ଦରେ ମୁଁ ସାମିଲ ଅଛି। ବଲାଙ୍ଗୀରରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଭାବରେ ଲୋକ ବନ୍ଦ କରୁଛନ୍। ଏହି ମହାବନ୍ଦରେ ବିଭିନ୍ନ କୋଶଲବାଦୀ ସଂଗଠନ ଯଥା କୋଶଲ ରାଜ୍ୟ ସମନ୍ୱୟ ସମିତି, କୋଶଲ ସେନା, କୋଶଲ କ୍ରାନ୍ତି ଦଳ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, କୋଶଲ ମୁକ୍ତି ମୋର୍ଚ୍ଚା, କୋଶଲ କ୍ରାନ୍ତି ସେନା, କୋଶଲ ଯୁବ ଶକ୍ତି, କୋଶଲ ଯୁବ ସଂଗଠନ, କୋଶଲ ସମାଜ, କୋଶଲ ପରିବାର, ବିଭିନ୍ନ ଜାତି ସଂଗଠନ, ସାମାଜିକ ସାଂସ୍କୃତିକ ସଂଗଠନ, ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ, କିଷାନ ସଂଗଠନ ସମସ୍ତେ ବନ୍ଦରେ ସାମିଲ ଅଛନ୍। ଏବଂ ବିଶେଷ କରି ଯଦି ସ୍ୱତନ୍ତ୍ର ଭାବରେ କହମା, କୋସଲାଞ୍ଚଳର 2 କୋଟି ଲୋକ ଏହି ବନ୍ଦକେ ଆହ୍ୱାନ।
ଜୟ କୋଶଲ।
ଆପଣ ମୁଖ୍ୟ ଦାବି?
ସ୍ୱତନ୍ତ୍ର କୋଶଲ ପ୍ରଦେଶ, ସମ୍ବିଧାନ ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି, ଏଇଟା ହିଁ ଆମର ମୁଖ୍ୟ।
ଆମେ ପଶ୍ଚିମ ଓଡ଼ିଶା ବନ୍ଧୁଗଣ, ଯାର ମାଟି ନାଇନ, ଯାର ବାସ ନାଇନ ତାର ଗ୍ରାସ ନାଇନ, ଯାର ମାଟି ନାଇନ ତାର ପାଟି ନାଇନ। ଯେ ମାକେ ବଞ୍ଚାବାର ଲାଗି, କୋଶଲ ପ୍ରଦେଶ ଗଠନ କରବାର ଲାଗି ଦେଖୁନ୍ ଆମର ଏଇ ଅଞ୍ଚଳର ମେଡିକାଲ କଲେଜ ହେଲା, ହେଲେ ଶିକ୍ଷିତ ଡକ୍ଟର ମାନକେ କଟକ ସାଇଡ ନେଇ ଯାଉଛନ୍। ବନ୍ଧୁଗଣ, ଆମେ ମାନେ ଯଦି ଏକ ନାଇଁ ହେବା, ଆମେ ଯଦି ଆମର ଦାବି ପୂରଣ ନାଇଁ ଲାଗି ପାଟି ନାଇଁ ଫିଟାବା, ତାହେଲେ ଆମେ
ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଧନ୍ୟବାଦ। ଆଜି ଯେନ୍ ଏ ଆନ୍ଦୋଳନକେ ସକ୍ରିୟ ସମର୍ଥନ ଦେବାର ଲାଗି ଆଇଛନ୍, ମାନ୍ୟବର ବିଧାୟକ ନରସିଂହ ମିଶ୍ର ମଧ୍ୟ ଘୋଷଣା କରିଥିଲେ। ସମସ୍ତଙ୍କୁ ଅଭିବାଦନ, ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତେ ଧାରଣାସ୍ଥଳୀରେ ରହିବେ ଏବଂ ଏହି ବନ୍ଦ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଆଟେଣ୍ଡ କରିବେ ବୋଲି ସମସ୍ତଙ୍କୁ।
ସୁବିଧା ଡାକ୍ତରମାନଙ୍କର ସହିତ ପେସେଣ୍ଟମାନଙ୍କର ହିସାବରେ ଯେନ୍ତା ଅଛି, ସେଥିର୍ଲାଗି ବିପଦ କହୁଛେ। ଆମର ଇନେ ଯେନ୍ ଡାକ୍ତରଖାନାକେ ଯିବେ, ସବୁଥିରୁ ବଡ଼ ଡାକ୍ତରଖାନା ହେଲା ଡିଷ୍ଟ୍ରିକ୍ଟ ହସ୍ପିଟାଲ। ଏରିଆରେ ଓଡ଼ିଶା ସରକାର ଗୋଟେ ମେଡିକାଲ କଲେଜ କରିଛନ୍, ଭୀମ ଭୋଇ ମେଡିକାଲ। ଭୀମ ଭୋଇ ନାଁଟା ତ ବଢ଼ିଆ ଦେଇଛନ୍, କାହିଁକି ଆମର ଇନେ ସେ ଡାକ୍ତର ଅଛନ୍, ସେନୁ ଟ୍ରେନିଂ ନେଇକି ଯାଉଛନ୍। ଇନେ ଆମର ଲୋକମାନଙ୍କୁ କାହିଁ ଦେଲେ କି ସେମାନେ ଚିକିତ୍ସା ନାଇଁ କରିବେ? ଆଉ ଯଦି ମେଡିକାଲ କହିଛନ୍ ରାଜେନ୍ଦ୍ର କଲେଜ କଥା, ସେ କଥା ମେଡିକାଲ କଲେଜ ଫ୍ଲୋ ଆଏ, ଡାକ୍ତର ଅଛନ୍ କିନ୍ତୁ କିଛି ଚିକିତ୍ସା କରବାର ଲାଗି ରାଜି ନାହିଁ, ସେମାନେ ଯେନ୍ଟା ରେଫର କରିଦେଉଛନ୍। ଏଇଟା ଦ୍ୱିତୀୟ।
ଆମେ ସମସ୍ତେ ଏକ ହେମୁ, ସେ ଯେନ୍ ଦଳର ବି ହଉ, କୌଣସି କଥା ଗୋଲମାଲ କରି କରି ନାଇଁ କହିକରି, ବୁଲେଇ କିନ୍ଦ୍ରେଇ କରି ନାଇଁ କହିକରି, ଆମର ନେତା ନରସିଂହ ମିଶ୍ର ଡାଇରେକ୍ଟ ଆପଣଙ୍କୁ କହିଛନ୍, ହଁ, ଆମେ ଚାହୁଁଛୁ ରାଜ୍ୟ ହଉ। ଯେନ୍ ହିସାବରେ ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଇଛି।
ଆଜି ଦିନେ କିମ୍ବା ଗୋଟେ ରାତିରେ ଏଇ ଘଟଣାଟା ନାଇଁ ହେଇ, ବାରମ୍ବାର ବିଧାନସଭାରେ ଆଜ୍ଞା ଉଠେଇଛନ୍, କହିଛନ୍, ସେଟା ପୂରଣ ନାଇଁ ହେଇ।
ମେନ୍ ମେନ୍ ଜିନିଷ ନାଇଁ ଶୁଣଲା, ସେଥିର୍ଲାଗି ସେ ବି ପୂର୍ଣ୍ଣ ସମର୍ଥନ କଲେ ଲୋଇସିଙ୍ଗାରେ କୋଶଲ ରାଜ୍ୟକେ। ସେଥିର୍ଲାଗି ଆମେ
ବହୁତ ଦିନ ହେଇଗଲା, ବହୁତ ଦିନ ଅବହେଳାର ଶିକାର ହେଲା ପରେ ଆଜି ଗୋଟେ ଫେର ଘା ସ୍ୱର ଉଠିଛେ। ଏ ସ୍ୱରଟା ଆଉ ଦବେଇ ଦିଆଯାଇ ନାଇଁ ପାରେ। ଏ ସ୍ୱରକେ ସରକାର ଆଉ ଦବେଇ ନାଇଁ ପାରନ୍। ଗୋଟେ ଯୋଗ ହେଇଛେ, ବିଭିନ୍ନ ସମସ୍ୟା ଅଛେ, ବାର ବାର ସରକାର ଆମର ପ୍ରତି ଅଣଦେଖା କରୁଛନ୍। ବନ୍ଧୁଗଣ, ଇନେ ଦେଖୁ, ଆମର ବିଧାୟକ ମହୋଦୟ ଗଲା ବିଧାନସଭାରେ ସ୍ପଷ୍ଟ କରିଦେଇଛନ୍, ସେଟା ରାଜେନ୍ଦ୍ର ୟୁନିଭର୍ସିଟି ହଉ, ରେଭେନ୍ସା କଲେଜ ହଉ, ବିଜେପି କଲେଜ ହଉ, ସେନେ ତ ତମେ ଅଧ୍ୟାପକ ଖାଲି ନାଇଁ କରବା। ପଶ୍ଚିମ ଓଡ଼ିଶାରେ କାଁ କରି ତମକୁ ଅସୁବିଧା ହଉଛେ? ପଶ୍ଚିମ ବିଶ୍ୱବିଦ୍ୟାଳୟ ହଉ ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ନାଁ ନାଇଁ ଧଇଲ, ସେଟା ବି ଅଣଦେଖା କଲ। ତ ଇ ସବୁ କଥାକେ ନେଇକରି ଗୁଟ ଗୁଟ କରି କହବାର୍ ଲାଗି ପଡ଼ବା। ଯେତେବେଳେ ଆମର ବିଧାୟକ 500 କୋଟି ଟଙ୍କା ଡିମାଣ୍ଡ କଲେ ଏବଂ ବଲାଙ୍ଗୀର ଜିଲ୍ଲାପାଳ 49 କୋଟି ଟଙ୍କା ଡିମାଣ୍ଡ କଲେ, ତମେ କିନ୍ତୁ ପ୍ରଦାନ କଲ ମାତ୍ର 5ରୁ 7 କୋଟି ଟଙ୍କା। ପୂର୍ବ ଓଡ଼ିଶାରେ ତମେ ଯଦି ଶହ ଶହ କୋଟି ଟଙ୍କା ଦେଇପାରୁଛ, ମାନେ ଆମର ସ୍ୱାସ୍ଥ୍ୟ ଅବସ୍ଥାକେ ନେଇକରି ବଡ଼ ଗୋଟେ ଜିନିଷ କଲେ। ବଲାଙ୍ଗୀର ଜିଲ୍ଲାରେ ମେଡିକାଲ କଲେଜର ଶୁଭ ଦେଇଥିଲେ। ତତ୍କାଳୀନ କଂଗ୍ରେସ ସରକାର, ରାଜସ୍ୱ ମନ୍ତ୍ରୀ ଥିଲେ ଜଗନ୍ନାଥ ପଟ୍ଟନାୟକ। କମ ସମୟ ମଧ୍ୟରେ ବିଧାୟକ ନରସିଂହ ମିଶ୍ର ମହୋଦୟଙ୍କୁ ସେଟା ସେ ବିରୋଧ କଲା ପରେ ବନ୍ଦ କରିଦେଲେ। ପଶ୍ଚିମ ଓଡ଼ିଶାର କଳା ଓଡ଼ିଶା ବିକାଶ ପରିଷଦ 1999 ମସିହାରେ ଗଠନ କଲା। ତାର ପ୍ରଥମ ଅଧ୍ୟକ୍ଷ ଆମର ଶ୍ରୀଯୁକ୍ତ ନରସିଂହ ମିଶ୍ର। ଆମର ରାଜସ୍ୱ କାଣା କମ ପାଉଛ କେ? କେନ୍ଦୁପତ୍ର ହଉ, କୋଇଲା ଖଣି ହଉ, ଜଲ, ଜମିନ, ଜଙ୍ଗଲରୁ ଯେତେ ମାତ୍ରାରେ ତମେ ରାଜସ୍ୱ ଆଦାୟ କରୁଛ, ଇନୁ ସିଂହ ଭାଗ ନଉଛ। ବିଦ୍ୟାଳୟ ହଉ ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ନାଁ ନାଇଁ ଧଇଲ, ସେଟା ବି ଅଣଦେଖା କଲ। ତ ଏ ସବୁ କଥାକେ ନେଇକରି ଗୁଟ ଗୁଟ କରି କହବାର୍ ଲାଗି ପଡ଼ବା। ଗୋଟେ ଯୋଗ ହେଇଛେ, ବିଭିନ୍ନ ସମସ୍ୟା ଅଛେ, ବାର ବାର ସରକାର ଆମର ପ୍ରତି ଅଣଦେଖା କରୁଛନ୍।
ବଞ୍ଚାବାର ଲାଗି ଚେଷ୍ଟା କର୍ମା। ଛୋଟ ଗୋଟେ କଥା ଲାଗି